ରାଜି ହେଇକରି ଦରମା ବଢ଼େଇ ଦେଲେ, ସେ ଖୁସିରେ ଏଇଟା ରାଜବୋଡ଼ା ସମର କୃଷକ ସଂଗଠନ ଏଇଟା ବୁନ୍ଦି ବଣ୍ଟା ହଉଛେ। ଆପଣ ମାନେ ଟିକେ ବୁନ୍ଦି ଖାଉନ୍ ଆର୍ ଖୁସି ହଉନ୍, ଏମଏଲଏ ମାନଙ୍କର ଦରମା ବଢ଼ଲା ବୋଲିକରି। ଏମଏଲଏ ମାନଙ୍କର ଦରମା ବଢ଼ଲା, ଆପଣ ମାନେ ଖୁସି ତ?
ଭିତରକେ କାଁ ଅଡ଼କୁଛ କିଏ ଜାନେ ବା।
ସାହୁ, ନମସ୍କାର। ଆଜି ଦେଖୁନ୍, ଚାଷୀମାନେ ରାସ୍ତାକେ ଉତରବାରକେ ଗଲେନ। 70% ଚାଷୀଙ୍କର ଟୋକନ ନେଇ ଆସବାର ତେଲ। କେନ୍ଦ୍ର ସରକାର 69 ଟଙ୍କା ଏମଏସପି ବୃଦ୍ଧି କଲେ, 2369 ଏମଏସପି ହେଲା। ଓଡ଼ିଶା ସରକାର 800 ଟଙ୍କା ଇନପୁଟ ଘୋଷଣା କରିଥିଲେ, ସେ ହିସାବେ 3169 ଟଙ୍କା ହେବାର କଥା। କିନ୍ତୁ 69 ଟଙ୍କା ଏମଏସପି ବୃଦ୍ଧି କରବାର ଲାଗି ସରକାର ଯେତେବେଳେ କୁନ୍ଥ କୁନ୍ଥ ହଉଛନ୍, ସେତେବେଳେ ବିଧାନସଭାରେ ଚାଷୀମାନଙ୍କର ସମସ୍ୟା ଆଲୋଚନା ଛାଡ଼ିକରି ଏମଏଲଏ ମାନେ ତାଙ୍କର କେନ୍ତା କରି ଦରମା ଭତ୍ତା ବଢ଼ବା, 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା 3 ଗୁଣା ବୃଦ୍ଧି ହେଲା। କିନ୍ତୁ ସେ ସମୟରେ ଚାଷୀମାନଙ୍କର ଟୋକନ ନାଇଁ ହେବାର, 3 କେଜି 4 କେଜି ଲେଖା କଟନୀ ଛଟନୀ ହେବା ବୋଲିକରି କହୁଛନ୍। ଏନ୍ତା ପରିସ୍ଥିତିକେ ନେଇକରି ଆଜି ଚାଷୀମାନେ ଯେତେବେଳେ, ଅନ୍ନଦାତା ମାନେ ଯେତେବେଳେ ଭୁକେ ଅଛନ୍, ବିକଲରେ ଅଛନ୍, ଋଣଗ୍ରସ୍ତ ହେଇଯାଇଛନ୍, ପଇସା ସୁଝବାର୍ ଲାଗି ତାକର୍ ନାଇଁ ନ, ସେ ସମୟରେ ଦୁର୍ଭାଗ୍ୟର କଥା, ଯେନ୍ମାନଙ୍କୁ ଆମେ ନିର୍ବାଚିତ କରି କରି ପଠେଇଛୁଁ, ଯେନ୍ମାନେ ଆମର ସମସ୍ୟାର କଥା କହିବେ ବୋଲିକରି ପଠେଇଛୁଁ, ଯେନ୍ମାନେ ନୀତି ନିର୍ଣ୍ଣୟ କରବେ ବୋଲିକରି ପଠେଇଛୁଁ, ସେମାନେ ତାଙ୍କର ଦରମା ବୃଦ୍ଧି ଲାଗି ସେମାନେ ପ୍ରସ୍ତାବ ପାରିତ କରୁଛନ୍। ଯେତେବେଳେ ଚାଷୀ ସମସ୍ୟା ଅଛେ, ଚାଷୀ ଆତ୍ମହତ୍ୟା କରବାର ପରିସ୍ଥିତି ଗଲାନ, ସେତେବେଳେ ବିଧାନସଭାକେ ଭଙ୍ଗ କରି ଦିଆଯାଉଛି। ଏନ୍ତା ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଭିତରେ ଆଜି ଚାଷୀ ସଂଗଠନ ଗୋଟେ ଭିନ୍ନ ଧରଣରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ ଏବଂ ଯେତ୍କି ଲୋକ ସମାବେଶ ହେଇଥିଲେ ସମସ୍ତଙ୍କୁ ମିଠା ବାଣ୍ଟି କରି ନିଜର ଅଭିନନ୍ଦନ ଜଣେଇଛନ୍ ଏମଏଲଏ ମାନଙ୍କୁ ଯେ ଆମେ ତୁମକୁ ଭୋଟ ଦେଇକରି ଆମର ଭୋଟଟା ସାକାର ହେଇଗଲା, ଆମର ଭୋଟ ସାର୍ଥକ ହେଇଗଲା। ଆମର ସମସ୍ୟାର କଥା ନାଇଁ କହ, ତୁମର ଦରମା ଭତ୍ତା ତୁମେ ଚଲି ନାଇଁ ପାରବାର ଯେ ତୁମେ ସେଟା କେନ୍ଦ୍ରି ବଢ଼ବା, ସେଥିର୍ ଲାଗି ବିଲ୍ ଆନ। ଚାଷୀର କେନ୍ତା କରି କଟନୀ ଛଟନୀ ନାଇଁ ହେବା, ସବୁ ଚାଷୀ କେନ୍ତା କରି ବିକି ପାରବେ ଧାନ, ଆଜି ଟୋକନ ନାଇଁ ହେବାର, କେନ୍ତା କରି ସବୁ ଚାଷୀ ଟୋକନ ପାଇବେ, ଯେନ୍ 40-50 ହଜାର ଚାଷୀର ଫାର୍ମ କୋଡ ନାଇଁ ହେବାର, ସେମାନଙ୍କର କେନ୍ତା କରି ଫାର୍ମର କୋଡ ଜେନେରେଟ ହେବା, ସେଟା ଆଲୋଚନା କରବାର ଜାଗାରେ ଦରମା ବୃଦ୍ଧି ହଉଛେ, ଭତ୍ତା ବୃଦ୍ଧି ହଉଛେ ଏବଂ ବିଧାନସଭା ବନ୍ଦ ହେଇଯାଉଛେ। ଏଥିରୁ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଓଡ଼ିଶାରେ କୌଣସି ପରିସ୍ଥିତି ନାଇଁନ। ଏବଂ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା, 5112 ଟଙ୍କା ଯେତେବେଳେ ଚାଷୀମାନଙ୍କର ଆୟ ଅଛେ, ସେତେବେଳେ 3 ଲକ୍ଷ ଟଙ୍କା ମାସିକ ଦରମା ଏମଏଲଏ ମାନଙ୍କର ଅଛେ। ଏମଏଲଏଟା ଚାକିରି ହେ କି ସେବା ହେ, ଆଜ ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍। ଆଜ ଏଇଟା ବି ପ୍ରଶ୍ନ କରୁଛନ୍ ଯେ ଆପଣମାନେ କାହାର ଲାଗି ଯାଉଛନ୍, କାହାର ସ୍ୱାର୍ଥକେ ଜଗବାର ଲାଗି ଯାଉଛନ୍? ତାର ବିରୁଦ୍ଧରେ ଆଜି ରାଜବୋଡ଼ା ସମର କୃଷକ ସଂଗଠନ ରାଜରାସ୍ତାକେ ଉତରିଛେ। ଟୋକନ ନାଇଁ ହେବାର, ଆମେ ନିର୍ଣ୍ଣୟ କରିଛୁ ଯେ ବସ୍ତା ବସ୍ତା ଧାନ ଧରିକରି ଯିମୁ, ନିର୍ବାଚିତ ପ୍ରତିନିଧି ମାନଙ୍କର ଘର ଆଗରେ ପକାମୁ ଏବଂ ଆଜି ଏସଡିପିଓ ଅଫିସକେ ଯାଉଛୁ, ଚରମ ବାଣୀ ଶୁଣେଇ ଦେଇକରି ଆମୁ ଯେ ଯବାନ ଆର୍ କିଷାନର ଲଢ଼େଇ ହେବା କି କିଷାନର ଲଢ଼େଇରେ ଯବାନ ସାଥ ଦେବା, ସେଥିର୍ଲାଗି ଆମେ ଆଜ ପ୍ରଶ୍ନ କରି ଯାଉଛୁ।
ଆଜ୍ଞା, ଏଇଟା ଏଇ ଯେନ୍ ମିଠା ଘିନଲେ କାହାର ପଇସାରୁ?
ଏଇଟା ଆମେ ବହୁତ ଖୁସି ଆଜ୍ଞା, ଆଜି ବହୁତ ଖୁସିରେ ଏଇଟା ଆମେ ମିଠା ବାଣ୍ଟୁଛୁ। ଏଇଟା ଇ ବିଧାନସଭା ଅଧିବେଶନରେ ଆମର ଏମଏଲଏ ମାନଙ୍କର ଦରମା 1.5 ଲକ୍ଷରୁ ଯାଇକରି 4 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲା। ସେଥିଲାଗି ଆମେ ବହୁତ ଖୁସି ଆଜ୍ଞା। ଗୋଟେ ଓଡ଼ିଶାର ଚାଷୀ ହିସାବରେ, ଗୋଟେ କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ଗୋଟେ ଚାଷୀ ଯେନ୍ମାନେ କି ଏଇଟା 69 ଟଙ୍କା ବର୍ଦ୍ଧିତ ମୂଲ୍ୟ ପାଇଲୁ, ଆଉ ଆମର ଏମଏଲଏ ମାନେ ଯେନ୍ମାନଙ୍କୁ ଆମେ ପ୍ରତିନିଧି କରିକିରି ବଟେଇଛୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟେ ତାଲିରେ ସେ ବିଲ୍କେ ପାସ୍ କରିକିରି ତାଙ୍କର ଯେନ୍ 1 ଲକ୍ଷରୁ 3 ଲକ୍ଷ 4 ଲକ୍ଷ ପର୍ଯ୍ୟନ୍ତ ଯେନ୍ ପହଞ୍ଚାଲେ, ସେଥିଲାଗି ଆମେ ବହୁତ ଖୁସିରେ ଆମେ ଏଇଟା ଆଜି ମିଠା ବଣ୍ଟନ କରୁଛୁ ଆଜ୍ଞା।
କାଣା?
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ସମର୍ଥନ ହେ। ଏକ ନମ୍ବର ବଢ଼ିଆ, ଆମେ ସୁନ୍ଦର ଆଜ୍ଞା। 147ଟା ଏମଏଲଏ ଆମର, ଆପଣ ଇତିହାସ ନେଇକି ଯାଉନ୍, ଯେନ୍ମାନେ ନିଜର ଜୀବନ ଯୌବନ ଦେଇ ଦେଇଥିଲେ କି ଭାରତକେ ସ୍ୱାଧୀନ କରବାର୍ ଲାଗି, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଯଦି ପ୍ରକୃତିରେ ଥିବା ଆଉ ଉପରୁ ଯଦି ଦେଖୁଥିବା ବୋଲେ ଆଜ ଇ ପ୍ରକାର ରାଜନେତା ମାନଙ୍କୁ ଦେଖିକିରି ସେମାନଙ୍କର ଆତ୍ମା ଆଜ ବିକଳରେ ଭୋ ଭୋ ହେଇକିରି କାନ୍ଦୁଥିବା ଆଜ୍ଞା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ମାନଙ୍କର ଟୋକନ ବି ନାଇଁ ଆସିବାର ତାହେଲେ ଫୁସଫୁନି ହେଲାନ, କିନ୍ତୁ ସେମାନେ ତାଙ୍କର ଗୋଟେ ବିଲ୍ରେ ସର୍ବସମ୍ମତି କ୍ରମେ ତାଙ୍କର ଦରମା ଏକେ ପାରେକେ ବୃଦ୍ଧି ହେଇଯାଉଛି। ଏଇଟା ଆମକୁ ବହୁତ ତାଜୁବ କରୁଛେ। ଧନ୍ୟ ଇଏ ଓଡ଼ିଶା ଆଉ ଧନ୍ୟ ଇଏ ଓଡ଼ିଶାର ରାଜନେତା। ଇ ଓଡ଼ିଶାର ଗତି କେନକେ ଯାଉଛି ଯେ ଆପଣମାନେ ବିଚାର କରନ୍ତୁ।